ଆସନ୍ତା 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ହେବ ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ କ୍ରିକେଟ ମ୍ୟାଚ୍। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ବାରବାଟୀ ଷ୍ଟାଡିୟମରେ ଦୀର୍ଘ ଦିନ ପରେ କ୍ରିକେଟ ମ୍ୟାଚ୍ ହେବାକୁ ଥିବାରୁ ସମସ୍ତେ ବେଶ୍ ଉତ୍ସାହିତ ଅଛନ୍ତି। ବିଶେଷ କରି ରାଜ୍ୟରେ ବିଜେପି ସରକାର ଆସିବା ପରେ ପ୍ରଥମ ଥର ହେଉଥିବାରୁ ପଡ଼ିଆର ସମୀକ୍ଷା ନିଜେ ମୁଖ୍ୟମନ୍ତ୍ରୀ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ବାରବାଟୀ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ପରିଦର୍ଶନ କରିବା ସମୟରେ କ୍ରିକେଟ ଖେଳୁଥିଲେ। ଦେଖନ୍ତୁ ଏହି ଭିଡିଓ। ମୁଖ୍ୟମନ୍ତ୍ରୀଙ୍କୁ ବୋଲିଂ ହେଉଛି, ହେଲେ ପ୍ରଥମ ବଲ୍ ଖେଳିବା ପରେ କ୍ରୀଡ଼ାମନ୍ତ୍ରୀ ତାଙ୍କୁ କ୍ରିକେଟର କିଛି ଟିପ୍ସ ଦେଉଥିଲେ। ଆଉ ଦ୍ୱିତୀୟ ଥର ତାଙ୍କୁ ବୋଲିଂ ହେବା ବେଳେ ସେ ବ୍ୟାଟ୍କୁ ଜୋରେ ଘୁରାଇଥିଲେ। ଦ୍ୱିତୀୟ ଥର ସେ ବଲ୍କୁ ଭଲ ଭାବରେ କନେକ୍ଟ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପରେ କ୍ରୀଡ଼ାମନ୍ତ୍ରୀ ମଧ୍ୟ ନିଜେ ବ୍ୟାଟିଂ କରିଥିଲେ। ପ୍ରଥମ ବଲ୍ ସେ ସୁନ୍ଦର ଭାବରେ ଡିଫେନ୍ସ କରିଥିଲେ, ଆଉ ଦ୍ୱିତୀୟ ବଲ୍କୁ ଅଫ୍ ସାଇଡ୍ରେ ଘୁରାଇ ମାରିଥିଲେ। ତେବେ କ୍ରୀଡ଼ାମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଖେଳ ଦେଖି ସମସ୍ତେ ବେଶ୍ ଆନନ୍ଦିତ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ଭିଡିଓ ଏବେ ଭାଇରାଲ ହେବା ଲାଗିଛି। ତାଙ୍କ ଖେଳକୁ ଦେଖି ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଆସୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।